ରାତି ପାହିଲେ ମୁମ୍ବାଇରେ ବିରୋଧୀ ମେଣ୍ଟର ତୃତୀୟ ବୈଠକ। ଏହି ବୈଠକ ବେଶ ନିର୍ଣ୍ଣାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ଏଭଳି ସମୟରେ ରାଜସ୍ଥାନରୁ ଏକ ରୋଚକ ଖବର ଆସିଛି। ରାଜସ୍ଥାନ ଜଣେ ବ୍ୟବସାୟୀ ନଡ଼ିଆ ବିକୁଛନ୍ତି ଏନଡିଏ ଓ ଇଣ୍ଡିଆ ନାଁରେ, ଯାହାକୁ ନେଇ ଏକ ଭଲ ବ୍ୟବସାୟ ମଧ୍ୟ ହେଉଛି। ଆଗାମୀ ନିର୍ବାଚନରେ ଏନଡିଏ ଓ ଇଣ୍ଡିଆ ମଧ୍ୟରେ ଲଢ଼େଇ ହେବ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ତୀବ୍ର ହେବାରେ ଲାଗିଛି। ଏଭଳି ସ୍ଥିତିରେ ରାଜସ୍ଥାନରେ ଏନଡିଏ ଓ ଇଣ୍ଡିଆକୁ ନେଇ ଏକ ମଜାଦାର ଘଟଣା ଦେଖିବାକୁ ମିଳିଛି। ଆଜମେର ଜିଲ୍ଲାର ଗେଟ୍ ବଜାରରେ ଜଣେ ନଡ଼ିଆ ବିକାଳିଙ୍କୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। ରକ୍ଷାବନ୍ଧନ ଅବସରରେ ନଡ଼ିଆ ବିକ୍ରି କରୁଥିବା ଦୋକାନୀ ଅବତାର ସିଂ ଏଥର ଇଣ୍ଡିଆ ଓ ଏନଡିଏ ନାଁର ନଡ଼ିଆ ବିକ୍ରି କରିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି। ଗତ 10 ବର୍ଷ ହେଲାଣି ଅବତାର ସିଂ ନଡ଼ିଆ ବ୍ୟବସାୟ କରୁଛନ୍ତି। ଦେଶର ରାଜନୀତିରେ ଯେଉଁ ଟ୍ରେଣ୍ଡ ଚାଲିଥାଏ, ସେ ରକ୍ଷାବନ୍ଧନ ସମୟରେ ସେଭଳି ନାଁରେ ନଡ଼ିଆ ବିକ୍ରି କରିଥାନ୍ତି, ଯେଉଁଥିପାଇଁ ତାଙ୍କର ଭଲ ବିକ୍ରି ମଧ୍ୟ ହୁଏ। ଯେଉଁ ଗ୍ରାହକ ଯାହାକୁ ପସନ୍ଦ କରନ୍ତି, ସେ ସେହି ନଡ଼ିଆ କିଣନ୍ତି। ଏପରିକି ପୂର୍ବରୁ ଅବତାର ସିଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କଂଗ୍ରେସ ନେତା ସଚିନ ପାଇଲଟଙ୍କ ସମେତ କଂଗ୍ରେସ ଓ ବିଜେପିର ବହୁ ନେତାଙ୍କ ନାଁରେ ନଡ଼ିଆ ବିକିଛନ୍ତି, ଯାହାକୁ ନେଇ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ରାକ୍ଷୀ ଅବସରରେ ଅବତାର ସିଂଙ୍କ ନଡ଼ିଆର ମୂଲ୍ୟ ଏନଡିଏ ପାଇଁ 30 ଟଙ୍କା ଓ ଇଣ୍ଡିଆ ନଡ଼ିଆର ମୂଲ୍ୟ 25 ଟଙ୍କା ରହିଛି। ଗୋଟିଏ ପଟେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ତାତି ଦେଖିବାକୁ ମିଳିଥିବା ବେଳେ ଆଗକୁ ଦେଶର ସାଧାରଣ ନିର୍ବାଚନ ଆସୁଛି। ଏଭଳି ସ୍ଥିତିରେ ଅବତାର ସିଂଙ୍କ ଏନଡିଏ ଓ ଇଣ୍ଡିଆ ନଡ଼ିଆ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସେପଟେ ରାତି ପାହିଲେ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ହେବାକୁ ଥିବାରୁ ଏହି ନଡ଼ିଆ ପ୍ରସଙ୍ଗ ଏବେ ସାରା ଦେଶର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।